ପୁରୀ ପରେ ପରେ ନବୀନ ନିବାସରେ ହୋଇଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ବୈଠକ। ଅପରାହ୍ନରୁ ଆରମ୍ଭ ହୋଇଥିବା ଏହି ବୈଠକରେ ନିର୍ବାଚନ ରଣନୀତି ଏବଂ ତୟାରୀକୁ ନେଇ ହୋଇଛି ମାନସ ମନ୍ଥନ। ଏଥିରେ ପ୍ରତାପ ଦେବ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ଅଂଶୁମାନ ମହାନ୍ତି, ଶଶିଭୂଷଣ ବେହେରା, ଧ୍ରୁବ ସାହୁ, ଅରବିନ୍ଦ ମହାପାତ୍ରଙ୍କ ସମେତ ବହୁ ନେତା ସାମିଲ ହୋଇଛନ୍ତି। ବୈଠକ ପରେ ପ୍ରତାପ ଦେବ କହିଛନ୍ତି, କେନ୍ଦ୍ରାପଡ଼ାରେ ବିଜେଡି କିପରି ଅଧିକ ଭୋଟ ପାଇବେ ସେ ନେଇ ଆଲୋଚନା ହୋଇଛି। ସବୁ ବିଧାନସଭା ସିଟ୍ ଉପରେ ବି ଆଲୋଚନା ହୋଇଛି। ଏହି ବୈଠକରେ ସାଂସଦ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ମିଳିନଥିଲା।
ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି ମହୋଦୟ ଆଜି କେନ୍ଦ୍ରାପଡ଼ା ସାଂସଦୀୟ ନିର୍ବାଚନ ମଣ୍ଡଳୀ ଯେଉଁଟା ପାର୍ଲାମେଣ୍ଟାରୀ ସେଗମେଣ୍ଟ, ସେ ବିଷୟରେ ଆଜି ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ଡାକିଥିଲେ ଏବଂ ନିର୍ବାଚନ ମଣ୍ଡଳୀ ବାରି ବିସ୍ତୃତ ଆଲୋଚନା ହେଲା। ସାଧାରଣ ନିର୍ବାଚନ ଲଢ଼ିବା ପାଇଁ କିଭଳି ଭାବରେ ଦଳର ପ୍ରସ୍ତୁତି ରହିଛି ସେ ବିଷୟରେ ମଧ୍ୟ ଡିଟେଲ୍ ଆଲୋଚନା ହେଲା ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟେ ସଂକଳ୍ପ ନେଲୁ କି କେନ୍ଦ୍ରାପଡ଼ା ଜିଲ୍ଲା ସାଂସଦ ସିଟ୍ ଯେଉଁଟା ଯେମିତି ଓଡ଼ିଶାରେ ଏକ ନମ୍ବର ହେବ ଏବଂ ସର୍ବାଧିକ ଭୋଟରେ ଯେମିତି ଜିତିବୁ ସେ ବିଷୟ ନେଇକି ଆଲୋଚନା ହେଲା।